ସଡନ୍ 3 ଦିନ ହେବ ଖାଲି କହୁଥିଲେ କି ମୋତେ ଡର ଲାଗୁଛି, ମୋତେ ଡର ଲାଗୁଛି, ଖାଲି ଡରୁଥିଲେ ବହୁତ ଜୋରେ। ତଳକୁ ବି ତାଲା ପକେଇବାକୁ ବାପା ମା ନଥିଲେ, ତଳ ଗେଟ୍ ତାଲା ପକେଇବାକୁ ବି ସାହସ କରିକି ଗଲେନି। ମୋତେ ଡାକିଲେ ସାଙ୍ଗରେ, ମୁଁ ଭାବିଲି ଥଟ୍ଟା କରୁଛନ୍ତି ବୋଧେ। ସେ ବହୁତ ସାହସୀ, ବହୁତ ବାହାଦୁର ପିଲା। ତଥାପି ବି କହିଲେ, ନାଇଁ ଧନ, ମୋତେ ସତରେ ଡର ଲାଗୁଛି, ତମ ସାଙ୍ଗରେ ଆସ। ମୋତେ ଧରିକି ନେଇକି ଗଲେ ହାତ, ତାଲା ପକେଇକି ଆସିଲେ। ରାତିରେ ବି ବାଥରୁମ୍ ଉଠିଲା ବେଳେ ବି ମୋତେ ଡାକିବେ, ମୁଁ ତାଙ୍କ ସହିତ ବାଥରୁମ୍ ଭିତର ପର୍ଯ୍ୟନ୍ତ ବି ଯାଏ। ଖାଲି ମୋତେ ଡର ଲାଗୁଛି କହିଲେ। 3 ଦିନ ତଳେ ମୁଁ ଅଫିସରୁ ଆସିଲା ବେଳକୁ ଲଣ୍ଡା ହେଇଯାଇଛନ୍ତି। ମୁଁ କହିଲି, ଏମିତି କ'ଣ ପାଇଁ ଲଣ୍ଡା ହେଇଯାଇଛ? ନା, ଗୋଟେ ନୂଆ ଏକ୍ସପେରିମେଣ୍ଟ କରୁଛି, ନୂଆ ଭିଡ଼ିଓ ବନେଇବାର ଅଛି, ଆଉ ଏମିତି ଚୁଟି ଫୁଟି ଏମିତି ନେଇକି। ବୋଧେ ରିଜନ୍ ଅଲଗା କିଛି ଥିଲା, ସେ ଭୁଲେଇବା ପାଇଁକି ମୋତେ କହିଲେ। ମୁଁ ଦେଖିପାରୁଥିଲି, କାରଣ ସେ ଏମିତି ସେ ଜାଣିଛନ୍ତି ତାଙ୍କର ଲଙ୍ଗ ହେୟାର ମୋର ବହୁତ ପସନ୍ଦ। ମୁଁ ତାଙ୍କୁ ରାମଚନ୍ଦ୍ର ବୋଲି କୁହେ ତାଙ୍କ ଲମ୍ବା ଚୁଟି ପାଇଁକି। ମୋ ପାଇଁ ତ ସେ ଭଗବାନ ଥିଲେ। ମୋତେ ନ ପଚାରିକି ଚୁଟି କାଟିବା କଥା ନୁହଁ, କିନ୍ତୁ ସେ ଏମିତି କ'ଣ ପାଇଁ ଚୁଟି କାଟିଥିଲେ ମୋତେ କହିଲେ। ଆଉ କହିଲେ ମାଆଙ୍କୁ କିଛି କହିବନି କି ମାଆଙ୍କୁ ଜଣେଇବନି। ଆଉ ମା ଯେତେବେଳେ ଦେଖିଲେ ନିଜେ ଭିଡ଼ିଓରେ, ସେ ମାଆଙ୍କୁ ବି ସେଇ କଥା କହିଲେ କି ଚୁଟି ଏକ୍ସପେରିମେଣ୍ଟ ପାଇଁ, ଇଏ ପାଇଁ, ଏଇଥିପାଇଁ ଏମିତି କାଟି ଦେଇଛି ବୋଲି। କାଲି କିଛି ଆପଣ ପୁରା ଦୁନିଆ ଜାଣିଛି ଆମ ଭଲ ପାଇବା କ'ଣ। ତାଙ୍କଠୁ ଅଧିକା ଭଲ ପାଇବା ମୋତେ କେହି କେବେ ଦେଇପାରିବେନି କି ମୋଠୁ ଅଧିକା ସପୋର୍ଟ ତାଙ୍କ। କେତେ କେତେ ଝିଅ ତାଙ୍କୁ ନେଇକି ସ୍ୱପ୍ନ ଦେଖୁଥିଲେ, କିନ୍ତୁ ସେ ମୋ ହାତ ଧରିଥିଲେ। ସେଥିପାଇଁ ମୁଁ ନିଜକୁ ଭାଗ୍ୟ ବୋଲି ଭାବୁଥିଲି। ସ୍ୱୟଂ ଭଗବାନଙ୍କୁ ମୁଁ ପାଇଥିଲି। କେବେ ନା ମାନେ ଏତେ କୋଅପରେଟିଭ ଦୁନିଆରେ ଏମିତି ମଣିଷ ମୁଁ କେବେ ବି ଦେଖିନି, କେବେ ବି ନୁହଁ। ମାନେ ମୋତେ ଏତେ ସପୋର୍ଟ କରନ୍ତି, ମୋର ସବୁ ବିଷୟରେ ଜାଣିଲା ପରେ, ମୋ ଲାଇଫ ଷ୍ଟୋରି ଜାଣିଲା ପରେ ସବୁଥିରେ ମୋତେ ସପୋର୍ଟ କରନ୍ତି, ସବୁଥିରେ ଆଗକୁ ବଢ଼ିବା। ଗୋଟେ ନା ପଦ ତାଙ୍କ ପାଟିରୁ କେବେ ଶୁଣିବେନି। ଏତେ ସପୋର୍ଟ ଥିଲା ପରେ ବି କାଲି କାହିଁ ମୋତେ ସେ ଆହୁରି ବହୁତ ବେଶୀ ଭଲ ପାଇଲେ, ମୋତେ ବହୁତ ଗେହ୍ଲା କଲେ। ମୋ ମୁଣ୍ଡ ଆଉଁସି ମୋତେ ଖୁଆଇଦେଲେ, ସାଙ୍ଗରେ ବସି ଖାଇଲେ। ଆମେ 2 ଜଣ ସାଙ୍ଗ ହେଇକି ମନ୍ଦିର ବି ଯାଇଥିଲୁ। ଶ୍ରାବଣ ମାସ ପ୍ରଥମ ସୋମବାର ଥିଲା, ମନ୍ଦିର ବି ଯାଇକି ଆଇଲେ। ଆଶ୍ରମକୁ କିଏ ଲୋକ ଆସିଥିଲେ, ମୋତେ କହିଲେ ତମକୁ ଛାଡ଼ିକି ଯିବାକୁ ଇଚ୍ଛା ହେଉନି। ମୁଁ କହିଲି ନାଇଁ, ଆଶ୍ରମ କାମ ଆଗ, ଆଗ କିଏ ଆସିଛନ୍ତି ଯାଇକି ଦେଖିକି ଆସ। ମୁଁ ନିଜେ ପଠେଇଲି। ମୁଁ କହିଲି ମୁଁ ଏଠି ଖାଇବା ବନେଇକି ରଖୁଛି। ଆଶ୍ରମ ବି ଯେଉଁ ଯାଇଥିଲେ ଅଳ୍ପ ସମୟ ରହିକି ମୋ ନାଁ କହିକି ପଳେଇ ଆସିଛନ୍ତି କି ନାଇଁ, ସେ ଘରେ ଏକୁଟିଆ ଥିବ, ତାକୁ ଭଲ ଲାଗୁନଥିବ, ମୁଁ ଯାଉଛି। ତମେ ତ ଭାଇ ଜାଣିଛ ବାହାଘର ପରେ ସଂସାରିକ କଥା। ଆଉ ଆସିକି ମୋତେ କାଲି ବହୁତ ଗେହ୍ଲା କଲେ, କହିଲେ ଧନ ତମେ ଖୁସିରେ ଅଛ ତ? ମୁଁ କହିଲି ବହୁତ ଖୁସିରେ ଅଛି। ନା ତମେ କେବେ କାନ୍ଦିବନି ତ? ମୁଁ କହିଲି ମୋ ମୁଣ୍ଡ ଛୁଇଁ କହିଲ, ମୋ ଦେହ ଛୁଇଁ କହିଲ, ଧନ ତମେ କାନ୍ଦିବନି, ମୁଁ ତମକୁ ବହୁତ ଭଲ ପାଏ ଯେ, ବହୁତ ଭଲ ପାଏ। ମୁଁ କହିଲି ମୁଁ ଜାଣିନି ତମେ ମୋତେ ଭଲ ପାଅ ବୋଲି। ମୋତେ କହିଲେ ନାଇଁ, ତମେ କେବେ କାନ୍ଦିବନି, ତମେ ହେଉଛ ଏ ଘରର ଲକ୍ଷ୍ମୀ, ଜାଣିଛ ନା? ତମେ ପ୍ଲିଜ୍ ମୋତେ କଥା ଦିଅ, ତମେ କେବେ କାନ୍ଦିବନି। ମୋତେ ମୁଣ୍ଡ ଛୁଆଇକି କହିଲେ ତମ ଲୁହ ମୁଁ ଦେଖିପାରୁନି, ମୋ ଦେହ ଛୁଆ, ମୋ ମୁଣ୍ଡ ଛୁଆ। ମୁଁ କହିଲି ସବୁବେଳେ କ'ଣ ମୋତେ ଏମିତି ଦେହ ଛୁଆଉଛ, ମୁଣ୍ଡ ଛୁଆଉଛ? ରୁହ ମା ଆସନ୍ତୁ କହୁଛି। ଅତି ଗୋଟେ ବେକାରିଆ ପିଲା। ସେଇଠୁ ପୁଣି କହିଲେ ନା, ପୁଣି ମୋତେ କୁଣ୍ଢେଇକି ଧରିଲେ, କହିଲେ ଧନ ତମକୁ ବହୁତ ଭଲ ପାଏ, ତମକୁ କାହିଁକି ଛାଡ଼ିବାକୁ ଇଚ୍ଛା ହେଉନି। ଏମିତି ଖାଲି ବହୁତ ଭଲ ପାଇବା ଦେଲେ। କାଲି ଖରାବେଳେ ବି ହସ ଖୁସି ହେଇକି ଫିଲ୍ମ ଦେଖିକି 2 ଜଣ ଯାକ ଶୋଇଲୁ। କହିଲେ ଗୋଡ଼ ବିନ୍ଧୁଛି, ତାଙ୍କ ଗୋଡ଼ ଚିପିଦେଲି। ତାଙ୍କୁ ମୁଁ କହିଲି ମୁଣ୍ଡ ବିନ୍ଧୁଛି, ମୁଣ୍ଡ ଚିପିଦେଲି, ଆଉଁସି ଦେଲି, ଦେହ ହାତ ସବୁ ମୋଡ଼ି ମାଡ଼ି ଦେଲି। ମୋ କୋଳରେ ମୁଣ୍ଡ ରଖିକି ବି ଶୋଇଲେ।